Hello, hi guys, welcome back to our channel Trupti.Shreya Express. So guys, ଆଜି ମୁଁ ଘରେ ଅଛି, କାହିଁକିନା ମୋ ଟିଚର୍ସ ମାନଙ୍କର ସ୍କୁଲରେ ସେମିନାର ଅଛି, ସେଥିପାଇଁ ମୋ କ୍ଲାସ୍ ସସ୍ପେଣ୍ଡେଡ଼ ହେଇଯାଇଛି। ତ ମୁଁ ଘରେ ଅଛି ଆଣ୍ଡ ଆଜି ଘରେ ମର୍ଣ୍ଣିଂରେ ହିଁ ମିଲୁ ପଳେଇ ଆସିଛି। ମିଲୁକୁ ମାମା ଶୋଇ ଦେଇଛନ୍ତି ଏଠି। I am showing you by the back camera. ମିଲୁକୁ ଏଇଠି ମାମା ଶୋଇ ଫାଁ ହେଇକି ଶୋଇପଡ଼ିଛି। ଆଈ ସୋଫା ଉପରେ ଶୋଇଛି। ମାମା ଏଠି ଗୀତା ପଢ଼ୁଛନ୍ତି। 9 ଓ କ୍ଲକ୍ ହେଇଗଲାଣି। ସୋ ଏବେ ମାମା ଗୀତା ପଢ଼ୁଛନ୍ତି। ଗୀତା ପଢ଼ିକି ଆସିଲା ପରେ ମାମା ଭ୍ଲଗ୍ ଭିଡ଼ିଓ ବନେଇବେ। Till then, from me, bye bye.
So hello friends, how are you? I am fine. I hope ସମସ୍ତେ ଫାଇନ୍ରେ ଥିବେ। ତ ଏବେ ଟାଇମ୍ ହେଇଯାଇଛି 12:45। ଆମ ଘଣ୍ଟାରେ ଗୋଟେ ମାନେ 12:45। ସୋ ଏବେ ଜାଣିଥିବେ କେତେ ମାନେ ରେସ୍ପନ୍ସିବିଲିଟି ମୋର। ସକାଳୁ ଭିଡ଼ିଓ କରିବାକୁ ଟାଇମ୍ ହିଁ ହେଉନି। କାମ, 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 ଓନ୍ଲି କାମ। କାହିଁକିନା ମିସ୍ତ୍ରୀ ପଡ଼ୁଛନ୍ତି ତ କାମ ଟିକେ ହେଉଛି। ତାଙ୍କ ପାଖକୁ ଟିକେ ଯା ଉପରକୁ, ତିନି ତାଲା ଉପରକୁ ତ ଯା, ସେଠୁ ଟିକେ ଦେଖି ଦେଖି ଆ, ତାପରେ କପଡ଼ା ଧୁଅ, ଭଲ ମନ୍ଦ କର, ଘର କାମ ବି ଯେତେ ଏକୁଟିଆ ତ ଜାଣିଥିବେ। ତାପରେ ସକାଳୁ ଟିକେ କରିଥାନ୍ତି। ତ ଆମ ଉପର ଘରେ ଯିଏ ରହୁଛନ୍ତି, ତାଙ୍କର ଆଜି ଅଟୋ ଷ୍ଟ୍ରାଇକ୍। ତ ଗାଡ଼ି ଯେହେତୁ ଷ୍ଟ୍ରାଇକ୍, ତାଙ୍କ ଅଟୋବାଲା ଆସିଲାନି। ତ ସେ କହିଲେ, ଭାଉଜ, ଟିକେ ଆମ ପୁଅକୁ ଟିକେ ନେଇକି ସ୍କୁଲରେ ଛାଡ଼ିଦିଅ। ତ ନେଇକି ତାଙ୍କ ପୁଅକୁ ସ୍କୁଲରେ ଛାଡ଼ିକି ଆସିଲି। ଆସିକି ଘରର ପୂଜା କଲି। ଝିଅର ଯେହେତୁ ଛୁଟି ଅଛି, ତ ମୋର ସବୁ କାମ ଲେଟ୍ ହେଉଛି। ଆହା, ମାତେ ମାତେ ମଜା ଆହ। ତ ସେ ପାଇଁ ଟିକେ ଲେଟ୍ରେ ଉଠିଲି ଆଜି। ଉଠିକି ଆଜି ଟିକେ ୱାକିଂ ଆଉ ଟିକେ ଏକ୍ସରସାଇଜ୍ ବହୁତ ଜ୍ୟାଦା ହେଇଯାଇଛି। ତ ମୋ ଗୋଡ଼ ଫୋଡ଼ ବି ବିନ୍ଧୁଛି ସେ ପାଇଁ। ସୋ ଏବେ ମୋତେ ଟାଇମ୍ ହେଲା, ତ ଆସିକି ଠାକୁର ପୂଜା କଲି। ପୂଜା କରିକି ମିଲୁ ଆସିକି ପହଞ୍ଚିଗଲା। ତ ତାକୁ ସିଏ ତ ମୋତେ ଜମା ଛାଡ଼ିବ ନାହିଁ। ତ ତାକୁ ମୁଁ ଶୋଇକି ତାପରେ ଯାଇକି ପୁଣି ଗୀତା ଫିତା ପଢ଼ିଲି। ମିସ୍ତ୍ରୀକି ବି ଚା ଦେଲି, ବୋଉ ଟିକେ ଚା ବିସ୍କିଟ୍ ଦେଲି। ଏମିତି ଦେଇକି ତାପରେ ଠାକୁର ପୂଜା ସରିଲା। ସାରିକି କପଡ଼ା ଫପଡ଼ା ତାକୁ ଭିଜେଇଲି। ଭିଜେଇକି ଆସିକି ପୁଣି ସକାଳ ଖାଇବା ବନେଇଲି। ସିମେଇ ସୁଜି ମିଶେଇକି ଉପମା କରିଥିଲି। ତ ତାକୁ ମିସ୍ତ୍ରୀକି ବି ଟିକେ ଦେଲି। ତ ଏମାନେ ବି ଖାଇଲୁ, ଆମେ ସବୁ ସାଙ୍ଗ ହେଇକି ଖାଇଲୁ। ତ ଖାଇକି ତାପରେ କପଡ଼ା ଧୋଇକି ପକେଇ ଦେଇ ଏପଟ ଡାଲମା ବସେଇ ଦେଇକି ଇଣ୍ଡକ୍ସନ୍ରେ ତ କପଡ଼ା ଧୋଇବାକୁ ଗଲି। କପଡ଼ା ଧୋଇକି ଉପରେ ଶୁଖେଇକି ସେଠି ଗ୍ରାନାଇଟ୍ ଦୁଇଟା ପିସ୍ ଥିଲା, ଗୋଟେ ପିସ୍ ଆଉ ଗୋଟେ ଛୋଟ, ଗୋଟେ ବଡ଼ ପିସ୍, ଗୋଟେ ଛୋଟ ପିସ୍, ଆଉ ବାକି ଟାଇଲ୍ସ। ତ ତାକୁ ଟିକେ ଟ୍ୟୁବୱେଲ୍ ପାଖରେ ପକାଇବା ପାଇଁ କହିଛି। ତ ତାକୁ ଆଣିକି ମିସ୍ତ୍ରୀ ସହିତ ଧରିଲି। ଆଜି ଲେବର ଆସିନାହାନ୍ତି, ତ ତାଙ୍କ ସହିତ ଧରିଲି, ଆଣିକି ତଳେ ଆଣିକି ରଖିଲି। ରଖିକି ଏବେ ଆସିକି ପୁଣି ଭାତ କଲି। ଭାତ ଅଧା ହେଇଛି। ଧନ, କାହିଁକି ଏମିତି କହୁଛୁ? ମୋ ଝିଅ ରହିଲେ ମୋତେ ଟେନସନ୍, ସତ କଥା। ଘରେ ସବୁବେଳେ ଖାଲି ଖାଲି ଆଡ଼ୁ ସିଆଡ଼ୁ କରିକି ସବୁ ନାସ୍ନା ମାସ୍ନା କରୁଛି। ତ ଏବେ ଟାଇମ୍ ହେଲା, ତ ଏବେ ଡାଲମା କରିଦେଇଛି, ଫୁଟେଇ ନାହିଁ। ବାବା ନା ବାଡ଼େଇକି ହାତ ଫଟେଇ ଦେମି, ହାତ କେହି ପିଠିରେ ପଡ଼ିବେନି। ତ ଏଠି ଡାଲମା ଫୁଟେଇ ନାହିଁ ଅଛି। ଆଉ ଏଠି ଭେଣ୍ଡି ଭଜା ବସେଇଛି, ଭେଣ୍ଡି ଭଜା ବସେଇଛି। ଆଉ ସୁଜୁନା ଶାଗ ବି ମୁଁ ବୋଉ ତାକୁ ବନେଇ ଦେଇକି ରଖିଛି। ଆଜି ଛଞ୍ଚନା ଦେଇକି ଭାଜିବି। ତ ବୋଉର ଟିକେ ସୁଜୁନା ଶାଗ ପ୍ରିୟ। ତ ସେ କହିଲା, ମାଟା ଟିକେ ସୁଜୁନା ଶାଗ କର। ତାକୁ କହିଲା, ଆଜି କହିଲା ଛଞ୍ଚିନା ଦେଇକି ଭାଜିବା ପାଇଁ କହିଛି। ତ ତାକୁ ଛଞ୍ଚିନା ବି ବୋଉ କାଟି କୁଟା ଦେଇକି ଯାଇଛି। ତ ଏବେ କରିମି। ମୁଁ କହିଲି ନା, ଆଗରେ ମୁଁ ଭିଡ଼ିଓ ବନେଇବି, ତାପରେ ଯାଇକି ନେକ୍ସଟ ଯାହା ଯେମିତି କାମ କରିବି। ସୋ ଭିଡ଼ିଓ ବନେଇଦେଲି। ତ ଆମ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି, ଏଇଟା ନୂଆ ତ ନୁହଁ, ତ ଡେଲି ଏମିତି କହେ କହିଲି। ତ ବାକି ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କୁ ଭଲ ଲାଗିପାରେ, ଖରାପ ଲାଗିପାରେ, ତ ଆପଣଙ୍କ ମର୍ଜି। ଯେହେତୁ ମୁଁ ଚ୍ୟାନେଲଟା ଖୋଲିଛି, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ତ ଆମକୁ ଟିକେ କୋଅପରେଟ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଗକୁ ଆଗକୁ ଆମେ ଏମିତି ବଢ଼ି ବଢ଼ି ଚାଲୁ। ତ ସବୁବେଳେ ଆପଣମାନଙ୍କ ପାଖରେ ମୁଁ ଋଣୀ, ଏଭଳିଆ ଋଣୀ ହେଇକି ରହେ। ସୋ ଚାଲନ୍ତୁ, କ'ଣ କେମିତି ହେଉଛି। ଝିଅ ତାର, ଧନ କ'ଣ ବନଉଛୁ ରେ? ତ ସିଏ ପୁଣି କେତେ ଲେମନ୍ ଜୁସ୍ ପିଉଛି। ହଉ ହଉ, ସବ୍ ବାଲା ଲେମନ୍ ଜୁସ୍ କ'ଣ। ତ ତାର ଘରେ ରହିଲେ ଏଇଭଳିଆ ସବୁ ନଖରାମି କରେ।
ନୂଆ କଥା କିଛି ନୁହଁ। ଆଣିଲୁନି, ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଦେଖେଇଥାନ୍ତୁ। ତେବେ ବର୍ଷା ଆଜି ଟିକେ ଭଗବାନ ଦୟାରୁ ଛାଡ଼ିଛି। ତ ସକାଳୁ ବର୍ଷା ଡେଲି ହୁଏ, ଆଜି ହେଇନାହିଁ। ତ ଦେଖାଯାଉ କ'ଣ ହେଉଛି ଆଜି। ବର୍ଷା ତ ହେଇନାହିଁ ଏପର୍ଯ୍ୟନ୍ତ, କ'ଣ ହେବ? କପଡ଼ା ମେଞ୍ଚାଇ ପକେଇକି ଆସିଛି। ଆଉ ବୋଉ ବି ଆଜି ଘରକୁ ଯିବାର ଥିଲା, ତ ତା ଦେହ ଭଲ ହେଉନି, ଏଣେ କହୁଛି ଘରକୁ ବାହାରୁଛି ଯିବା ପାଇଁ। ତ ସେ ଗଲା ନାହିଁ, ତା ଦେହ ହାତ ଥରୁଛି, ଆଉ ସେ ଗଲାନି। ବାସ୍ ଏଇଆ, କ'ଣ କହିବା। ଚାଲନ୍ତୁ, ଆଉ ଦିନଟା କେମିତି କ'ଣ କଟୁଛି, ଆପଣମାନେ ଭିଡ଼ିଓ ସହିତ କନେକ୍ଟ ରୁହନ୍ତୁ। ଆଉ ଦିନଟା କ'ଣ କେମିତି କଟିଲା ତ ନିଶ୍ଚୟ ଜାଣିପାରିବେ। ସେ ଚାଲନ୍ତୁ, ନେକ୍ସଟ କ'ଣ ଦେଖିବା। ବାଏ। ପାଗଳ କ'ଣ କରୁଛି ଟିକେ ଦେଖନ୍ତୁ, ଦେଖେଇଲୁ କ'ଣ କରୁଛୁ? ୱା ବାପରେ, क्या ଜୁସ୍ ହେ! ଏସ୍, ଖାଲି ଏମିତି ହେଲେ ତ ବଢ଼ିଆ ଆଉ। ଉଫ୍। ତ ଚାଲନ୍ତୁ, ବୋଉ କ'ଣ କରୁଛି ଦେଖିବା। ବୋଉ ତାର ଶୟନ କକ୍ଷରେ ଅଛନ୍ତି। ତାକୁ ୱିକ୍ ଲାଗୁଛି ବିଚାରେ, କରିବା କ'ଣ, ତାର ଶୋଇକି ରହୁଛି ଖାଲି। ଆଉ ଧନ, ତୁ କିଚେନରୁ ବାହାରିକି ଯିବୁ ନା ବାଡ଼େଇବି ଏବେ? କେତେଟା ଷ୍ଟ୍ର ଆଣି ସାରିଲୁଣୁ କହ? କେତେଟା ଷ୍ଟ୍ର ଫିଙ୍ଗୁଛୁ, କେତେଟା? କାହିଁକି ଏମିତି କରୁଛୁ କହିଲୁ ଟିକେ? ଆଜି ପାଗଟା ଭଲ ଅଛି ନା? ମୁଁ ପିଇବି ନାହିଁ ତ, ମୋତେ ଭଲ ନା।
आपके बेटी बनाया हुआ जूस आप नहीं पियोगे?
ଆଜି ପାଗଟା ଟିକେ ଭଲ ଅଛି।
पियो।
ହଁ, ବାସ୍। ମିଲୁ ଆସିଲେ ଦେଇଥାନ୍ତୁ ମିଲୁ ଟିକେ।
ମିଲୁ ମିଲୁ ଗିଲୁ।
ଧନ ଆଜି ବନେଇଛି ଲେମନ ଜୁସ୍ ହୋମ୍ ଷ୍ଟାଇଲ୍।
Shop style.
ନା, ଏଟା ହୋମ୍ ଷ୍ଟାଇଲ୍, ସପ୍ ଷ୍ଟାଇଲ୍। ମୋ ଲିପଷ୍ଟିକ୍ ଲାଗିଲା ଷ୍ଟ୍ରରେ। ଯାଏ, ରୋଷେଇ ସାରିଲେ ତାଙ୍କ ପୁଅକୁ ବି ଆଣିବାକୁ ଟିକେ ଯିବି। 1:40 ତା ଛୁଟି ହେବ, 1:30ରେ ଯିବି। ତ ଏବେ ଟାଇମ୍ ହେଇଛି 12ଟା 45, 12ଟା 50 ହେଇଗଲାଣି। ତ ଯାଉଛି, ରୋଷେଇ ଟିକେ ସାରିଦିଏ, ପୁଣି ଆପଣମାନଙ୍କ ସହିତ କଥା ହେବି।
ସୋ ଗାଇଜ୍, ଆମ ଘର କାମ ଚାଲୁଥିଲା, ଆଜି ଘର କାମ ସରିଗଲା। ସେଇଥିପାଇଁ ମାମା ଆଜି ସବୁ ଧୁଆ ଧୁଇ କରୁଛନ୍ତି। ମାମା, how are you feeling when your homework is over?
ଖାଇ ପିଇ ଦେଇକି ଶୋଇ ଉଠିଲୁଣୁ 2 ଘଣ୍ଟା। ତ ମାମା ତ ସେତିକି ଚଲେଇଛି କାମ।
କ'ଣ ପୁଣି କାମ କରୁଛ ତମେ ଏପର୍ଯ୍ୟନ୍ତ?
କ'ଣ ମିସ୍ତ୍ରୀ ସାଙ୍ଗ କ'ଣ ନ କରୁଛି? ପାଲ ତାଙ୍କର ଆସିଲା, ସବୁ ପାଲ ଧୋଇ ଧାଇକି ତାକୁ ଭାଙ୍ଗି ଦେଇକି ଆଣି ବାଲି ଫାଲି ତାକୁ ସବୁ ଘୋଡ଼େଇକି ଘୋଡ଼େଇକି ଏଠି ଏଇ ଟ୍ୟୁବୱେଲ୍ ପାଖରେ ସବୁ ଟାଇଲ୍ ପିସ୍ ସେ ବିଛେଇଲା। କଟିଂ ପିସ୍ ତାଙ୍କ ଘରୁ ସବୁ ଆଣିଲି, ଆଣିକି ଏଇ ସିମେଣ୍ଟ ଫିମେଣ୍ଟ ତାକୁ ସବୁ ଉଠା ଉଠି।
ତାପରେ ତ ପୁଣି ଖାଇକି ମୋବାଇଲ ଦେଖିଲା ନା ଟିକେ।
କଣ କେତେ ସେ ଖାଇଲା ବେଳେ? ଟାଇମ୍ କେତେ ବୋଉ ପଚାରିବୁ? ତୋର କ'ଣ ମାମା ସହିତ ବାଦ ମାରିବୁ।
ତମେ ତ ନିଜେ କହିଲେ ଶୋଇପଡ଼, ମୁଁ ଏଥିପାଇଁ ଶୋଇପଡ଼ିଲି। ମୁଁ କ'ଣ କରିବି?
ତୁ କହିଲୁ ମାମା କ'ଣ କାମ କରୁଛୁ? ତ ତାକୁ ସବୁ ସିମେଣ୍ଟ ଫିମେଣ୍ଟ ସବୁ ରଖିଲି, ରଖିକି ଏଇ ଆସିକି ଖାଇକି ଯାଉଛି ମଟର ଚଲେଇ ଗାଡ଼ିଟା ବି ଏକାଥରେ ଧୋଇଦେବି। ଧୋଇ ଦେଇକି ପଟିକଟା ଧୋଇଦେବି। ସିମେଣ୍ଟ ଫିମେଣ୍ଟ ହେଇଛି, ଜୋତା ଷ୍ଟାଣ୍ଡ ଇଏ ସବୁ ଆଜି ଧୁଆ ଧୋଇ ହବ। ତ ମୋତେ ତ ବ୍ଲଗ୍ ବନେଇବାକୁ ଆଜି ଟାଇମ୍ ବି ହେଲାନି। ତ ଏଇ ଧନ ଆଜି ବ୍ଲଗ୍ ବନଉଛି। କ'ଣ କରିବା, ଏତେ ବ୍ୟସ୍ତ ରହିଯାଉଛି ମାନେ କହିବାକୁ ନାହିଁ। କହିବାକୁ ଗଲେ କିଛି କାମ ନାହିଁ, କହିବାକୁ ଗଲେ ସବୁ କାମ ଅଛି।
ହଁ ନା।
ହଁ ମାରୁଛି।
ମାମା ପାଖକୁ ଯିବ ବୋଲି କଣ ହଉଛି? ଯା ଯାଉନ ଯା।
ନେ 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 ନେ, ଇ ତୁ ଖସିଲୁ ମୋ ବାବା ଲୋ, ବୋଧ ଲୋ, ମୋ ଧନ ପଡ଼ିଯିବ ଲୋ।
କି ପ୍ରେମ!
ଲୋ ଅନା ଲୋ, କଣ କରିବି କଣ ବାବାକୁ? କଣ ହଉଛି ଲୋ ବାବା ଓ ଲୋ ମା ଲୋ, ନେ ଲୋ ମୋ ଛୋନୁକୁ ନେ ଲୋ, ମୋ ବାୟା ଧନୁ ନେ ଲୋ, ଲୋ ନେ ଲୋ, ଲୋ ଖସି ପଡ଼ିଯିବ ଲୋ, ନାନୀ ଭିଡ଼ିଓ କରୁଛି ଲୋ।
କି ପ୍ରେମ ଲୋ ମା ପୁଅଙ୍କର, ଆଉ ଏତେ ଦେଖାଉନା।
କଣ ହଉଛି ଦେଖ, ସେ ସେତିକା ବେଳୁ ହେଲାଣି ତାକୁ ଅନା ଲୋ ଲୋ, ଗାଲୁ ଚିପିଦେଲା ଲୋ, କିଏ ଚିପିଲା? ମାରିବ ଏ ଚୁଟି ଧାର, ମାର ଦବୁ, ମାର ନାନୀ, ମାର ନାନୀ, ମାର ମାର ଦବୁ କତ ହଟ୍, ଛାଡ଼ ତାକୁ ଚୁଟି। ଓନାଲୋ ମାଇଲୋ, ମାର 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 ତାକୁ, ମାରୁନ ତାକୁ, ମାର ତାକୁ, ମାର ମାର ମାର, ମାରୁନୁ ନାନୀ, ମାର, ତତେ ମାରୁଛି, ତତେ ଯେ ମାର, ନାନୀ ମାରିବୁ ନାନୀ। ତ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ମୋ ଝିଅର ଆସିଗଲା pizza, Zomato pizza.
Paneer tikka extra cheese pizza.
क्या क्या?
ପନିର ଟିକ୍କା ଏକ୍ସଟ୍ରା ଚିଜ୍।
କ'ଣ ସେ ହଉଛି ନା ଲୋ ବାବା, ଖାଲି ସବୁବେଳେ କହିବି ଅର୍ଡ଼ର କରି ଖାଇବି ଘର। ବହୁତ ଖାଇବୁ ନା ଲୋ? ପିଜା, ପିଜା, ପିଜା ଖାଇବୁ ତ? ଜଇଁ କହୁଛନ୍ତି ଯାଇକି ନେଇକି ଆଇଲୁନୁ ଏଠୁ କଣ୍ଟିଆ, ତୋତେ ଏତେ କଷ୍ଟ ହେଇଯାଉଛି, ଗାଡ଼ି ଅଛି, ତୋତେ ଏତେ କଷ୍ଟ ହେଇଯାଉଛି।
ଏଟା ଚିଲି ଫ୍ଲେକ୍ସ। ମାମା ଯାଉନ କଇଁଚି ସିଜର୍ସ।
ଦୌଡ଼, ହାତରେ କାଟି ଦଉଛି। ୱାଓ।
ଏକ୍ସଟ୍ରା ଚିଜି ପିଜ୍ଜା। ତୁ ଅରିଗାନୋ ପକେଇବା।
ପକେଇ ଦେ, ଆଇକି ଟିକେ ଦେ। ଗରମ ଅଛି ନା ଏବେ? ହଁ, ଗରମ ଅଛି। ସୋ ଏବେ ଟାଇମ୍ ହେଇଯାଇଛି 8ଟା ବାଜିବାକୁ 5 ମିନିଟ୍ ଅଛି। ତ କାମ ଏତେ ଆଜି ଦିନ ମାନ ଏତେ କାମ କରିଛି ଯେ ଆଉ ଆଖି ଦେଖି ଜାଣିପାରୁଥିବେ କେତେ ଟାୟାର୍ଡ଼ ଅଛି ବର୍ତ୍ତମାନ। ତ ବହୁତ ହେଲାଣି, ଯାଉଛି କ'ଣ କରିକି ଏକୁ ଖାଇଦେଇ କ'ଣ ଟିକେ କରିକି ଯାଇକି ଶୋଇପଡ଼ିବୁ। ବହୁତ ଥକା ଲାଗିଲାଣି। ଝିଅ କାଲି ଯିବ, ଝିଅର କାଲି ସ୍କୁଲ ଅଛି। ଯା ନେଇ ଆସୁ, ଯା ବାବା, ଯା ଆଣେ। ତୁ ଆଣିପାରିନି, ତୁ ପାଇବୁନୁ, ପାଇବୁ ନା। ଲାଇଟ୍ ଦେ। ଆମେ ମା ଛୁଆ କଥା ମୋ ବୋଉ ଯାଇକି ନେଇକି ଆଇଲା। ତ ବହୁତ ସାରା କାମ କରିଛି।
ମାଇ କେତେ ଭଲ।
ଆଉ କାଲି ଝିଅର ବି ସ୍କୁଲ ଅଛି। ଧନ ତ ସୁ ବି ପଲିସ୍ କରିନାହିଁ। ଠାକୁର ବାସନ କେତେ ଗୁଡ଼ା ରହିଛି, ତାକୁ ମାଜିବି, ସୁ ପଲିସ୍ କରିବି, ରୋଷେଇ କରିବି। ଝିଅ ଜନ୍ମ ବହୁତ ଇଏ।
ଜନ୍ମ କରୁଥିଲ କାହିଁକି?
ଝିଅ ଜନ୍ମ ବି କାମ କରି କରି ମରିବି।
ନା, ମୁଁ ସେଇଆ ତ କହୁଛି, ଝିଅ ଜନ୍ମ।
ସୋ ଆଜିର ତ ବେଶୀ ଭିଡ଼ିଓ ହେଇନାହିଁ, ଯେତିକି ଯାହା ଭିଡ଼ିଓ ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଭିଡ଼ିଓରେ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। So bye bye, tata, love you, good night. ହଉ, କେମିତି ଲାଗୁଛି? ବଢ଼ିଆ ଲାଗୁଛି। ସୁପର।
ଟିକେ ଖୋଲିଦିଅ ନା ଏଇଟା।
ସୁପର ଡୁପର। କ'ଣ ଖୋଲିଦେବ?
ଏଇଟା ମୋର।
କେଚପ୍ ନା ହେବେ ଖୋଲିଲାଣି। କାଟ ଜଲ୍ଦି, ଥଣ୍ଡା ହେଇଯିବ। ଧନ, କେମିତି ଲାଗୁଛି? ଆଉ ମୋ ଭାଗ କାହିଁ ବି?
ମିଳୁନି।
ମିଳିବନି। ଦେ ମୋତେ ଗୋଟେ। ଭିକାରୀ ଭଳିଆ ମୁଁ ମାଗୁ ତାକୁ ମୋ ପଇସା ନେଇକିନା।
ଚିଜି ଅଛି।
ଦେ, ଥଣ୍ଡା ହେଇଯିବ।
ମାମା ବୋଲିକି ଦୟା ପାରିକି କହୁଛି।
ହୁଁ।
ତେଣୁ ଦୟାକରି ଆପଣମାନେ ସମସ୍ତେ ଆମ ହୋଟେଲକୁ ଚାଲନ୍ତୁ।
ଭଲ ଅଛି। ଠାକୁରଙ୍କର।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।